ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। କାମ କରାଇବା ପାଇଁ ଠିକାଦାର ନେଇଥିବା ଲେବରକୁ ଖାଇବା ପିଇବାକୁ ନ ଦେଇ ଭୋକ ଉପାସରେ 2 ଦିନ ରହିଲା ପରେ 60 କିଲୋମିଟର ଚାଲି ଚାଲି ଘର ବାହୁଡ଼ା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଖରିନାସୀ ପଞ୍ଚାୟତର 12 ନମ୍ବରର କିଛି ମହିଳା ଓ ପୁରୁଷ ଦୈନିକ ଦିନମଜୁରିଆ ଭାବେ କାର୍ଯ୍ୟ କରନ୍ତି। ଶ୍ୟାମସୁନ୍ଦରପୁର ଗ୍ରାମର ସିଙ୍ଗିରାଇ ସଂସ୍ଥା ନାମକ ଠିକାଦାର 12 ନମ୍ବର ପଡ଼ାର ଲେବରକୁ ନେଇ କାର୍ଯ୍ୟ କରିଥାନ୍ତି। ଏଠି ଦେଖିବାକୁ ମିଳିଛି, ସାଙ୍ଗରେ କିଛି ମଜୁରିଆକୁ ନେଇ ସିଙ୍ଗିରାଇ 5 ଦିନ ହେବ ଢଳେଇ କାର୍ଯ୍ୟ କରୁଥିଲେ। ଲକଡାଉନ ପରେ କାର୍ଯ୍ୟ ଠିକାଦାର ବନ୍ଦ କରିଦେଇଥିଲେ। କାର୍ଯ୍ୟରେ ଲାଗିଥିବା ଠିକାଦାର ଲେବରଙ୍କୁ 2 ଦିନ ହେବ ଖାଇବାକୁ ଜିନିଷପତ୍ର ନ ଦେବାରୁ ଭୋକ ଉପାସରେ 2 ଦିନ ରହିବା ପରେ ନେଇଥିବା ଠିକାଦାର ପଇସାପତ୍ର ନ ଦେଇ ଲୁଚି ରହିଥିଲା।
12 ନମ୍ବର।
ଭୋକ ଉପାସରେ ରହି ବହୁରିଆ ପାଖରୁ ଦୁଇରିଆ ପାଖରୁ ଖରିନାସୀ ପର୍ଯ୍ୟନ୍ତ 60 କିଲୋମିଟର ଚାଲି ଚାଲି ଆସିଥିଲେ। ଆମ ପ୍ରତିନିଧି ତାଙ୍କଠାରୁ ପଚାରି ବୁଝିଥିଲେ, ନିଜ ଦୁଃଖର କଥା କହିଥିଲେ। ନେଇଥିବା ଠିକାଦାର ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା।
କି ଆପଣ ଖାଇବା ପିଇବାକୁ ଦେବାର ନାହିଁ,
ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍।
କହିବା କଥା, କେଇଦିନ ଦେଇଥିଲା ଖାଇବାକୁ, ତାପରେ କାମ ବନ୍ଦ ହେଲା ବେଳକୁ ଆଉ କିଛି ଦେଉନି ଆଉ।
ଖାଇବା ପିଇବାକୁ ଦେଲାନି କି ପଇସା ପତ୍ର ମଧ୍ୟ ଯୋଉ ଦେଲାନି?
ପଇସା ପତ୍ର ମଧ୍ୟ ନା, ପଇସା ପତ୍ର ମଧ୍ୟ ଦେଲାନି।
କି ଆପଣ ସାଙ୍ଗରେ ଫୋନରେ ମଧ୍ୟ ଯୋଗାଯୋଗ କରିକି ଦେଖା ଦେଖି କଲେନି?
ନା।
ସୀତା ହାଁସଦା।
ସିଧା କହିବେ, ଯେଉଁ ଦୁରିଆ ପାଖରେ ଆପଣ ଯାଇ ଦିନମଜୁରିଆ ଭାବେ ଗୋଟେ କଣ୍ଟ୍ରାକ୍ଟର ପାଖରେ ପୋଲ କାମ କରୁଥିଲେ, ଆଉ ଆଜି ଦେଖିବା ପାଇଁ ମିଳିଛି 60 କିଲୋମିଟର ପର୍ଯ୍ୟନ୍ତ ଆପଣ ଚାଲି ଚାଲିକି ଆସୁଛନ୍ତି, ସେ କଣ୍ଟ୍ରାକ୍ଟର ମଧ୍ୟ ଆପଣଙ୍କୁ ଖାଇବା ପିଇବାକୁ ଦେଲେନି, ଏ ନେଇ କ'ଣ ମନ୍ତବ୍ୟ ରଖିବେ?
ଆମେ ଚାଲି ଚାଲିକି ପଳେଇବୁ।
ତମକୁ ଖାଇବା ପିଇବାକୁ ଦେଲେ ନା ଖାଇବା ପିଇବାକୁ ଦେଲେନି?
ଦେଇଥିଲେ, କେଇ ଦିନ ଦେଲା, ପୁଣି ଆଉ ଦେଲାନି।
ଆଉ ଯୋଗାଯୋଗ ଆପଣଙ୍କ ସାଙ୍ଗେ ରଖିଲେନି?
ରଖିଲେନି।
କି ଗାଡ଼ି ପଠେଇକି ଆପଣଙ୍କୁ ଯେମିତି ନେଇଥିଲେ, ଆଉ ଘରକୁ ଛାଡ଼ିବା ପାଇଁ ପଠେଇଲେନି?
ନା, ପଠେଇଲେ।
ଆପଣ ଚାଲି ଚାଲିକା 60 କିଲୋମିଟର ଚାଲିକି ଆଇଲେ?
ହଁ, ଚାଲି ଚାଲିକି ଆସ।
ନା, ମୁଗୁଲି ମାର୍ଡି।
କହିବେ, ଆଜି ଯେଉଁ ଖନାସୀ ପଞ୍ଚାୟତରୁ ଆପଣ ଯାଇଥିଲେ ଦୁରିଆକୁ କାମ କରିବା ପାଇଁ 60 କିଲୋମିଟର, ଆଜିକି 4 ଦିନ ହେଲାଣି କାମ କଲେ, ଆଉ କଣ୍ଟ୍ରାକ୍ଟର ଗୋଟେ ଦିନର ଖାଇବାକୁ ଦେଇକି ଆଉ ଆପଣମାନଙ୍କୁ ପଚାରିଲେନି, ଆପଣ ଯାହାଫଳରେ ନିଜ ଜୀବନ ବଞ୍ଚାଇବା ପାଇଁ ଆଜି 60 କିଲୋମିଟର ଚାଲି ଚାଲିକି ଆସିଲେ, ଏ ନେଇ କ'ଣ କହିବେ?
ଆଉ କ'ଣ କହିବା ଆମେ? ଆଉ ଭୋକ ଶୋଷରେ ଆମେ ଚାଲି ଚାଲି ଯାଉଛୁ। ଆମେ ଆଉ କ'ଣ କରିବା? ଆଉ ପଇସା ପତ୍ର ଯେତେବେଳେ ନଦେଲା ଆମକୁ, ଆଉ ବାଧ୍ୟ ହେଇକି ଆମେ ଚାଲିବାକୁ ପଡ଼ୁଛି ଆଉ।